ସମୟ ଆସିଯାଇଛି ନିଜକୁ ବଦଳିବାର। ସମୟ ଆସିଯାଇଛି ଅଧୁରା କାମକୁ ସାରିବାର। ଆଉ ମୋ ପାଇଁ ନୋ ଏକ୍ସକ୍ୟୁଜ୍। ଏବେ ମୁଁ ଜାଣିଗଲି, ଆଜି ଯାଏ ମୁଁ ଯାହା ବି ବାହାନାବାଜି କରୁଥିଲି, ତାହା ଦ୍ୱାରା କେବଳ ମୋର ହିଁ କ୍ଷତି ହେଉଥିଲା। ମୋ ଜୀବନରେ ଯାହା ବି ଅସଫଳତା ମିଳିଛି, ତା ପାଇଁ ମୁଁ ହିଁ ଦାୟୀ। ମୁଁ କ'ଣ କ'ଣ ନେଗ୍ଲିଜେନ୍ସ କରିଛି, ତାହା ମୁଁ ଜାଣିଛି। ଏସବୁକୁ ମୁଁ ସ୍ୱୀକାର କରୁଛି ଏବଂ ଆଜିଠାରୁ, ବରଂ ଏହି କ୍ଷଣଠାରୁ ମୁଁ ନିଜକୁ ପ୍ରତିଶ୍ରୁତି ଦେଉଛି, ଆଉ ଗୋଟେ ବି ଦିନ ମୁଁ ୱେଷ୍ଟ କରିବି ନାହିଁ। କାରଣ ସମୟ ଆସିଯାଇଛି ନିଜକୁ ବଦଳିବାର। ଆଜିଠାରୁ ମୁଁ ସମ୍ପୂର୍ଣ୍ଣ ବଦଳିବି। ମୁଁ ନିଶ୍ଚୟ ଜିତିବି। ମୋ ଗୋଲକୁ ନିଶ୍ଚୟ ହାସଲ କରିବି। କାରଣ ମୋ ପ୍ରତି ମୋର ବିଶ୍ୱାସକୁ ଆଜିଠାରୁ ମୁଁ ଚଟାଣ କରି କରୁଛି। ଏବେ ମୋତେ ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରିବାର ନାହିଁ। ମୋ ଏମ୍ରୁ ମୋତେ ଡିଷ୍ଟ୍ରାକ୍ଟ ହେବାର ନାହିଁ। ଆଜିଠାରୁ ମୋତେ ନିଜକୁ ବଦଳିବାର ଅଛି। ଆଜିଠାରୁ ମୁଁ ପ୍ରତ୍ୟେକ ଦିନ ପୁରା ମନ ପ୍ରାଣ ଦେଇ ପରିଶ୍ରମ କରିବି। ଆଜିଠାରୁ ମୁଁ ନିଜକୁ ପୁରା ଡିସିପ୍ଲିନ୍ କରିନେବି। ଟାଇମ୍ରୁ ଉଠିବି, ଟାଇମ୍ରୁ ପାଠ ପଢ଼ିବି। ମୋର ସବୁ କାମ ସମୟ ମୁତାବକ ହେବ। କାରଣ ମୁଁ ବୁଝିଯାଇଛି ଡିସିପ୍ଲିନ୍ର ଭ୍ୟାଲୁ। ମୁଁ ଜାଣିଯାଇଛି, ଯାହାର ଲାଇଫ୍ରେ ଡିସିପ୍ଲିନ୍ ନାହିଁ, ତା ଲାଇଫ୍ରେ ସକ୍ସେସ୍ ନାହିଁ। ମୁଁ ବୁଝିଯାଇଛି ସକାଳୁ ଉଠିବାର ମହତ୍ତ୍ୱ। ମୁଁ ଜାଣିଯାଇଛି ସମୟର ମହତ୍ତ୍ୱ। ଆଉ ଟାଇମ୍ ୱେଷ୍ଟ ନକରି ଆଜିଠାରୁ ମୁଁ ଫୁଲ୍ ଡିଟର୍ମିନେସନ୍ର ସହିତ ପରିଶ୍ରମ କରିବାକୁ ଅଣ୍ଟା ଭିଡ଼ୁଛି। ମୋ ଆଖି ଆଗରେ କେବଳ ଆଉ କେବଳ ମୋ ଗୋଲ୍, ତା ଛଡ଼ା ମୋ ପାଇଁ ପ୍ରାୟର ଆଉ କିଛି ନାହିଁ। ପୁରା ଜୋସ୍, ପୁରା ଏନ୍ଥୁଜିଆଜିମ୍ର ସହିତ ଆଜିଠାରୁ ମୁଁ ମୋ ସଫଳତାର ଯାତ୍ରାକୁ ଆରମ୍ଭ କରୁଛି। ସେ ପର୍ଯ୍ୟନ୍ତ ମୁଁ ଥମିବି ନାହିଁ, ସେ ପର୍ଯ୍ୟନ୍ତ ମୁଁ ଥକିବି ନାହିଁ, ଯେ ପର୍ଯ୍ୟନ୍ତ ମୁଁ ମୋ ସଫଳତାକୁ ପ୍ରାପ୍ତ ନ କରିଛି। ମୋ ପୋଟେନ୍ସିଆଲକୁ ମୁଁ ଜାଣିଯାଇଛି। ମୁଁ ନିଜକୁ ପ୍ରମାଣିତ କରି ଦେଖେଇବି, ମୁଁ କାହାରିଠାରୁ କମ୍ ନୁହେଁ। ସେତେବେଳେ ଯାଇ ମୋତେ ଶାନ୍ତି ମିଳିବ, ଯେତେବେଳେ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିଯିବି।